ବରଗଡ଼େ ନୂଆ ହେଇକିରି ଖୁଲିଛେ ସମ୍ବଲପୁରୀ ହବ୍। ଇନୁ ସମ୍ବଲପୁରୀ ଶାଢ଼ୀ, ପାଟ ଶାଢ଼ୀ, ଡ୍ରେସ୍ ମେଟେରିଆଲ, ଲୁଙ୍ଗି, ଧୋତି, ଗାମଛା, ରୁମାଲ, ବେଡସିଟ୍ ସାଙ୍ଗେ ନୂଆ ନୂଆ ରକମର ସମ୍ବଲପୁରୀ କପଡ଼ା ଉଚିତ ଦାମ ଥି ମିଲୁଛେ। ତ ଆସୁନ୍ ଯିମା ସପିଂ କରି ସମ୍ବଲପୁରୀ ହବ୍ କେ। ସମ୍ବଲପୁରୀ ହବ୍, ବାନ୍ଦୁଟିକରା ଛକ, ବରଗଡ଼। Mobile number 9658266933।
ଜୁହାର୍, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଏହା ଯେନ୍ ଅଛୁ ଆମେ ବରଗଡ଼ ସହରର 10 ନମ୍ବର ୱାର୍ଡ଼, ଯେନ୍ଟା ଶିବାନନ୍ଦ ନଗରରେ। ଆଉ ମୁଇଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାବାକେ ଚେଷ୍ଟା କରିବି। ଦେଖୁନ୍, ଏଇଟା ହଉଛେ ୱାର୍ଡ଼ ନମ୍ବର 10 ଶିବାନନ୍ଦ ନଗର ଚିତ୍ର। ଏଇନେ ଡ୍ରେନ୍ ପାଏନ୍ ଦେଖୁନ୍, ଡ୍ରେନ୍ର ଅବ୍ୟବସ୍ଥା ଲାଗି ରହିଛେ। ଡ୍ରେନ୍ର ଯେନ୍ ସବୁ ସହରର ଯେନ୍ ପାଏନ୍ ଆସୁଛେ, ଡ୍ରେନ୍ର ପାନି, ସେ ପାନିଟା ଆସିକରି ଶିବାନନ୍ଦ ନଗରର ଯେନ୍ ଘର ରହିଛେ, ଗଲିକନ୍ଦି ରହିଛେ, ଏଇ ଗଲିକନ୍ଦିକେ ପାଏନ୍ ପଶୁଛେ, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। ମୁଇଁ ସିଧାସଳଖ କ୍ୟାମେରା ପର୍ସନକୁ ଦେଖାବାକେ ଚେଷ୍ଟା କରମି। ଯେନ୍ ଚିତ୍ର ଦେଖୁଛନ୍, ଇଟା ଇତାର ଆଗରେ ଏଇ ଯେନ୍ ଅମରି ଭନା ଅଛେ, ତାର ଆଗରେ ଡ୍ରେନ୍ ନିର୍ମାଣ କରାହେଇଛେ। ଆଉ ସେ ଟୋଟାଲ ସହରର ଡ୍ରେନ୍ର ପାନି ଆସିକରି 10 ନମ୍ବର ୱାର୍ଡ଼କେ ପଶୁଛେ। ଯେନ୍ ଚିତ୍ର ଦେଖୁନ୍ ଆପଣ, ଡ୍ରେନ୍ର ଚିତ୍ର ଦେଖାବାକେ ଚେଷ୍ଟା କରବେ ମୁଇଁ କହେମି। ଦେଖୁନ୍, ଇ ପାଏନ୍ ଆସିକରି ସିଧା ଶିବାନନ୍ଦ ନଗରକେ ପହଞ୍ଚୁଛେ। ଆଉ ଇନ ପାଏନ୍ ଜମା ହେଉଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଡ୍ରେନ୍ରେ ଯେନ୍ ଅଲିଆ ଆବର୍ଜନା ଆସୁଛେ, ସେଟା ବି ଉହଲିକରି ଘରକେ ଘରକେ ପଶବାର୍କେ ଲାଗିଛେ। ଆଉ ଇ ଅସୁବିଧାଟା ପାଖାପାଖି ବହୁତ ଦିନ ହେଲାନ ଅସୁବିଧାରେ ଇ ପଡ଼ାର ଲୋକ, ଇ ୱାର୍ଡ଼ର ଲୋକ ରହି ଆସୁଛନ୍। ହେଲେ ବାରମ୍ବାର ମ୍ୟୁନିସିପାଲିଟି ଇଓ, ସ୍ଥାନୀୟ ପ୍ରଶାସନ ସମସ୍ତଙ୍କୁ ଜଣାଲା ପରେ ବି କେହି ନାଇଁ ଶୁଣିଥିବାର ଅଭିଯୋଗ କରୁଛନ୍ ତାଙ୍କର ପଡ଼ାର ଲୋକ। ଆଉ ଗୋଟେ ଚିତ୍ର ଦେଖାବାକେ ମୁଇଁ ଚେଷ୍ଟା କରମି। ଦେଖୁନ୍, ଆପଣ ଦେଖିପାରୁଥିବେ କେନ୍ ହିସାବରେ ଘରକେ ମାନେ ଡ୍ରେନ୍ର ପାଣି ସବୁ ପଶୁଛେ। ଆଉ ଗୋଟେ ଯଦି କଥା କହେମା, ମ୍ୟୁନିସିପାଲିଟି ସବୁବେଲେ ବାହବା ମାରୁଛେ, ସବୁ ପ୍ରକାର କାମ ହଉଛେ ବୋଲିକରି, ଲୋକଙ୍କର ସୁବିଧା ଲାଗି କାମ କରୁଛେ ବୋଲି ମ୍ୟୁନିସିପାଲିଟି ବାହବା ମାରୁଛନ୍। ହେଲେ ଯଦି ତାର ବାସ୍ତବିକ ଚିତ୍ର ଦେଖମା, ପ୍ରାୟ ଦେଖୁନ୍, ଅନେକ ବରଗଡ଼ ସହର ପ୍ରତ୍ୟେକ ଡ୍ରେନ୍ ମାନେ ଇହାଦେ ମଇଲା ଆବର୍ଜନାରେ ପରିପୂର୍ଣ୍ଣ ହେଇପଡ଼ିଛେ, ଯେନ୍ଟାକି ମରାମତି ନାଇଁ ହେଇପାରବାର୍, ଯେନ୍ଥିର୍ ଲାଗି ଲୋକ ଇ ପ୍ରକାର ଅସୁବିଧା ଲାଗି, ଇ ପ୍ରକାର ସମସ୍ୟା ଲାଗି ଲୋକ ଭିନ୍ନ ଭିନ୍ନ ରୋଗର ଶିକାର ହେବାର ସାଙ୍ଗେ ଇତାର ନୁ ଯେନ୍ ଦୁର୍ଗନ୍ଧ ବାହାରୁଛେ, ଇତାର ବି ସମ୍ମୁଖୀନ ହେବାକେ ପଡୁଛେ ଲୋକ। ଆଉ ଦେଖୁନ୍, ପୁରା ଚିତ୍ର ଦେଖୁନ୍, ପୁରା ଘରକେ ଦେଖୁନ୍, ଏଇଟା ପାଏନ୍ ଯଦି ଇନ ଇ ପଡ଼ାରେ ଡ୍ରେନ୍ ନିର୍ମାଣ ଲାଗି ଅଞ୍ଚଳ ଇ ପଡ଼ାର ଲୋକ ବାରମ୍ବାର ଦାବି କରି ଆସୁଥିଲେ ବି ଇ ପଡ଼ା ଲୋକଙ୍କର ସମସ୍ୟାକେ ମ୍ୟୁନିସିପାଲିଟି ଖାଲି ପ୍ରତିଶ୍ରୁତି ଦେଇ ଚାଲିଛେ ଯେ ଡ୍ରେନ୍ ହେବା ହେବା, ଆପଣଙ୍କର ସମସ୍ୟାକେ ସମାଧାନ କରାହେବା ବୋଲିକିରି ବାରମ୍ବାର ମ୍ୟୁନିସିପାଲିଟି ପ୍ରତିଶ୍ରୁତି ଦେଇଛେ। ହେଲେ ତାର ପ୍ରତିଶ୍ରୁତି କେଭେ ପାଳନ ନାଇଁ କରି, ତାର ପ୍ରତିଶ୍ରୁତିଟା ପାନିର ଗାର ପାଲଟିଛେ। ଦେଖୁନ୍, ପୁରା ପାଖାପାଖି ପାଏନ୍ ଜମିଛେ। ଏଇଟା ହଉଛେ ରୋଡ ଆଜ୍ଞା, ଏଇଟା ଯାଇଛେ ସିଧା ବାନ୍ଦୁଟିକରେ ଖଜୁଟିକା ରୋଡ ବାହାରିଛେ ଏଇଟା। ଆଉ ଇ ପାନି ସବୁ ଡ୍ରେନ୍ର ପାନି ଆସିକି ପ୍ରତ୍ୟେକ ଲୋକଙ୍କର ଘରକେ ଘରକେ ପହଞ୍ଚୁଛେ। ଇ ବାଟେ ପାଖାପାଖି ଇ ଏରିଆରେ ଅଞ୍ଚଳରେ 20ରୁ 30 ପରିବାର ରହୁଛନ୍। ଆଉ ଏନେ ଯେନ୍ ଷ୍ଟୁଡେଣ୍ଟ ମାନେ ବି ଅଛନ୍, ଛୁଆମାନେ ବି ଅଛନ୍, ପ୍ରତ୍ୟେକ ଲୋକ ଏ ବାଟେ ଦେଇକିରି ଯା ଆସ କରୁଛନ୍। ଆଉ ସେମାନେ କେନ୍ତା ଅସୁବିଧାର ସମ୍ମୁଖୀନ ହଉଥିବେ ଆପଣମାନେ ଭାବୁନ୍। ଆଉ ଇ ସମସ୍ୟାକୁ ନେଇ ବାରମ୍ବାର ସେମାନେ ଜନଉଛନ୍। ଆମେ ଇନ ଯେନ୍ ଲୋକମାନେ ଅଛନ୍, ଲୋକାଲ ପଡ଼ାର ଲୋକ, ଆମେ ତାଙ୍କର ପ୍ରତିକ୍ରିୟା ନେମା ଯେ କେତେ ଦିନର ସମସ୍ୟା ହେ ଆଉ କେନ୍ତା ଇହାଦେ ସମସ୍ୟାର ସମ୍ମୁଖୀନ ହଉଛନ୍। ଆଜ୍ଞା, କାଣା କହିବେ, ଏଇଟା କେତେ ଦିନର ସମସ୍ୟା ହେ ଆଉ କାଣା କାଣା ଇନ ଆପଣଙ୍କର ପ୍ରକୃତରେ ସମସ୍ୟାର ସମ୍ମୁଖୀନ ହଉଛନ୍?
ଏଇଟା ପ୍ରାୟ ବର୍ଷେ ହେଲାନ। ଆଗ ତ ଗୋଟେ ହେନ୍ତା ଅସ୍ଥାୟୀ ଡ୍ରେନ୍ଟେ ଥିଲା, କିନ୍ତୁ ସେ ଯାହାର ପ୍ଲଟ୍ ସେ ବନ୍ଦ କରିଦେଲେନ ସେ ଡ୍ରେନ୍କେ। ସେ ଡ୍ରେନ୍କେ ବନ୍ଦ କରିଦେବା ଦ୍ୱାରା ପାଣିଟା ଆମର ଘର ଭିତର ମାନଙ୍କୁ ବି ଢୁକୁଛେ, ମଶା ମାଛି ବହୁତ ହଉଛନ୍, ଛୁଆମାନଙ୍କୁ ମ୍ୟାଲେରିଆ ବି ହଉଛେ। ସମକୁ ଯେତେ ଛୁଆମାନେ ବି ଯା ଆସ କରୁଛନ୍, ସମସ୍ତେ ଏଇ ରାସ୍ତାରେ ପ୍ରାୟ ଦିନକୁ ହଜାର ହଜାର ଲୋକ ଯା ଆସ କରୁଛନ୍। ଆମେ ଯେତେ ବି ଆବେଦନ କରୁଛୁ, ଆମର କୌଣସି ଅସୁବିଧା, ଏଇ ଯେନ୍ ଅସୁବିଧାଟା ହଉଛେ, ସେଟା କେହି କର୍ଣ୍ଣପାତ ନାଇଁ କରବାର୍।
ତ ଆଜ୍ଞା, ଏ ଯେନ୍ ଡ୍ରେନ୍ ପାନିଟା ଆସୁଛେ, ଇ ପାନିଟା ଆପଣଙ୍କ ଘର ଯାଉଛେ, ତାପରେ ରୋଡ ଉପରେ ବି ପାଏନ୍ ଛପଲିକରି ଯାଉଛେ। ତ ଏ ପାନିଟା ଆସୁଛେ କେନୁ ଆଉ ଇ ଅବ୍ୟବସ୍ଥା କାହାର ଲାଗି ହେ?
ପାଣିଟା ବାଲା ଇନୁ ମ୍ୟୁନିସିପାଲିଟି ରୋଡ଼ରେ ରାସ୍ତା ତିଆରି କରିଛେ, ଡ୍ରେନ୍ ତିଆରି କରିଛେ, ପକ୍କା ଡ୍ରେନ୍। ଆଉ ଆନିକିରି ଅଧା ଡ୍ରେନ୍ ତିଆରି କରିକିରି ଆମରି ତଳି ଅଞ୍ଚଳକେ ଏଇଟା ଛାଡ଼ି ନେଇଛେ ମ୍ୟୁନିସିପାଲିଟି ପାଏନ୍, ଯେନ୍ଟାକି ବରଗଡ଼ର ଷ୍ଟେଟ୍ ବ୍ୟାଙ୍କ ନୁ ମୂଲ କରିକିରି ଆପଣଙ୍କର ଶିବାନନ୍ଦ ନଗରର ସବୁ ପାଣି ଆମର ଏଇ ପଡ଼ା ବାଟେ ଯାଉଛି ପ୍ରତିଦିନ। ଆପଣ ତ ଦେଖୁଛନ୍, ନିଜେ ଦେଖୁଛନ୍ ପାଣି କେତେ ଜୋରରେ ହେଉଛି।
କେତେ ଦିନର ସମସ୍ୟା ଏଇଟା?
ଏଇଟା ବହୁତ ସମସ୍ୟାଟା ତ 15 ବରଷ 20 ବରଷ ହେବାନ, ଆମର ହେଲା ଦିନ ଏ ସମସ୍ୟା ଅଛି। ହଁ।
ଆଗରୁ ଆପଣ ଜଣେଇଛନ୍, ସେମାନେ କାଣା କାଣା?
ହଉ, ଦେଖମା, ଆସୁ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁ ତାକୁ କିମ୍ବା ଅର୍ଡ଼ର ହଉ, ଆମେ କରମୁ ବୋଲିକିରି ମ୍ୟୁନିସିପାଲିଟି ବାଲା କହେସନ୍।
ତ କେନ୍ତା ଆଜ୍ଞା, କେନ୍ତା ସମସ୍ୟାର ସମ୍ମୁଖୀନ ହଉଛନ୍? ଯେହେତୁ ପାଖାପାଖି ଇନ କେତେ ପରିବାର ରହୁଛନ୍, ଡେଲି ଇନ ଦେଖୁଛନ୍ ଆପଣ ମାନେ, ଆପଣଙ୍କ ରୋଡ ଉପରେ ପାନି ଯାଉଛେ, ଡ୍ରେନ୍ର ସବୁ ମଇଳା ଜଗଡ଼ା ବି ଇନ ପଡୁଛେ, ତ ଆପଣ କେନ୍ତା ସମସ୍ୟାର ସମ୍ମୁଖୀନ ହଉଛନ୍?
ସମସ୍ୟା ତ ବହୁତ ହେଇଛି ଆଜ୍ଞା, ଯିବାର ଆସିଲେ ବହୁତ ସମସ୍ୟା ହେଉଛି। ଏଇଟା ଡ୍ରେନ୍ ପାଣି, ବୁଝିଲେ କି ନି? ଆଉ ମେନଲି ଛୁଆମାନଙ୍କର ଲାଗି ଯିବା ଲାଗି ବହୁତ ଅସୁବିଧା ହେଉଛି। ପୁରା ଆଣ୍ଠେ ଉପରେ ପାଣି ଅଛି ରୋଡ଼ ଉପରେ। ଏଇଟା ଦେଖୁନ୍, ଆପଣ ଦେଖିପାରୁଛନ୍।
ଘର ଭିତରକେ ପାଣି ଢୁକିଛେ, ଘର ଭିତରକେ ପାଣି ଢୁକୁଛେ, ଘର ଭିତରକେ ପାଣି ଢୁକି ବସଲାନ, ବୁଝିଲେ କି ନି?
ପୁରା ଘର ଭିତରେ ମୋର ଘର ଭିତରେ ପାଣି ଅଛି,
ହେଲା ଏ ମେଡିକାଲ କେସ୍ ପୁଷା ଲାଗି।
ଘର ଭିତରେ ମୋର ପାଣି ଅଛି।
ଠିକ ଠିକ।
ଏଇ ଜାଗାରେ କାଣା ହେଲେ ଆପଣ ମାନେ ସୁବିଧା ହେଇପାରିବ?
ଭାଇ, ଆମେ ଚାହୁଁଛୁ ଯେନ୍ଟା ବି ସମସ୍ତଙ୍କ ଲାଗି ସୁବିଧା ଗୋଟେ କରାଯାଉ, ଡ୍ରେନ୍ଟେ ବନାଯାଉ, ଖୋଲାଯାଉ, ସମସ୍ତେ ଆମେ ଉପକୃତ ହେବୁ।
ଶୁଣୁଛନ୍, ଆଉ ଗୋଟେ ଚିତ୍ର ଆମେ ଦେଖାମୁ। ଏଇଟା ଦେଖୁନ୍ ଆପଣ ସିଧାସଳଖ ମାନେ ରୋଡ ଉପରେ କେନ୍ତା ସବୁ ଡ୍ରେନ୍ର ପାନି ପଡିଛେ, ଆଉ ସବୁ ଯାହା ଡ୍ରେନ୍ର ସବୁ ଜଗଡ଼ା କେଚଡ଼ା ହଉଛେ, ସବୁ ଇନ ପଡିଛେ। ଏ ଦେଖୁନ୍ ଏଇ ଚିତ୍ର। ତ ଏନ୍ତା ଗୋଟେ ଖରାପ ପରିବେଶ ଭିତରେ ଲୋକ କେନ୍ ହିସାବରେ ରହିବେ ଆଉ ନିଜର କାର୍ଯ୍ୟକଳାପ ସବୁ କରବେ, ଆପଣମାନେ ଚିନ୍ତା କରୁନ୍। ଏଇଟା ଇ ସବୁ ସମସ୍ୟା ଲାଗି ଲୋକ ଭିନ୍ନ ଭିନ୍ନ ରୋଗର ଶିକାର ହେବେ, ବାଧ୍ୟ ହିଁ ହେବେ, କାରଣ ଏନ୍ତା ପରିବେଶରେ କେହି ନାଇଁ ଚାହନ୍ ରହିବାର୍ ଲାଗି। ସରକାର ଅନେକ ଯୋଜନା କରୁଛନ୍, ହେଲେ ସବୁ ଯୋଜନା ଲୋକଙ୍କର ପାସ୍କେ ପହଞ୍ଚି ନାଇଁ ପାରବାର୍, କାରଣ ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ବାରମ୍ବାର ଅଞ୍ଚଳର ଲୋକ, ପଡ଼ାର ଲୋକ ଦାବି କଲେ ବି ସେମାନେ ପ୍ରଶାସନିକ ଅଧିକାରୀ ମାନେ ନାଇଁ ଶୁଣୁଥିବାର ଲୋକ ଅଭିଯୋଗ କରୁଛନ୍। ଦେଖୁନ୍ କିଭଳି କେନ୍ତା ଅବସ୍ଥାରେ ଇନା ରହୁଛେ, ସବୁ ରୋଡ ଉପରେ ସବୁ ଡ୍ରେନ୍ର ପାନି ଯାଉଛି। ତ ଏଇ ବାଟେ ଲୋକ କେନ୍ତା କରି ଯିବେ, ସାଇକେଲ ଗୋଟେ ଧରିକି କେନ୍ତା ଯିବେ କି ଚାଲି ଚାଲି ହେଲେ କେନ୍ତା କରି ଯିବେ, ଆପଣମାନେ ଚିନ୍ତା କରୁନ୍। ବାରମ୍ବାର ଜଣାଲା ପରେ ବି ମ୍ୟୁନିସିପାଲିଟି ଆଉ ଜିଲ୍ଲାପାଳ କହିଛନ୍, ପ୍ରତିଶ୍ରୁତି ଖାଲି ଦେଉଛନ୍ ଯେ ହେବା ହେବା ବୋଲି, ହେଲେ ସେ ଇ ସମସ୍ୟାଟା କେବେ ନାଇଁ ସୁଧରିବାର୍। ତେଲ ଆମେ ଆଶା କରମୁ ମାନ୍ୟବର ଯେ ଆମର ଜିଲ୍ଲାପାଳ ରହିଛନ୍ ଆଉ ଯେ ମ୍ୟୁନିସିପାଲିଟି ଇଓ ରହିଛନ୍, ବରଗଡ଼ ମ୍ୟୁନିସିପାଲିଟି ଇଓ ଇ ସମସ୍ୟାକେ ଧ୍ୟାନ ଦେବେ ଆଉ ଜଲ୍ଦି ଇ ସମସ୍ୟାର କେନ୍ତା ସମାଧାନ ହେବା, ଇ ଅଞ୍ଚଳରେ କେନ୍ତା ଗୋଟେ ଡ୍ରେନ୍ଟେ ନିର୍ମାଣ କରା ହେଇପାରବା, ଇ ପେନ୍ଟା ସେ ହିସାବେ ଠିକ୍ ହିସାବେ ଏନ୍ତା ଯାଇପାରବା, ଯେନ୍ତା ସେନ୍ତା ସୁବିଧା ଜଲ୍ଦି କରବେ ବୋଲି ଆମେ ଆଶା କରୁଛୁ ଆଉ ଆମର ବରଗଡ଼ ଟିଭି ଆଡ଼ୁ ବି ଅନୁରୋଧ କରୁଛୁ। ବରଗଡ଼ ୱାର୍ଡ଼ ନମ୍ବର 10ରୁ ବଳରାମ କୁମାର ଦୀପ, ବରଗଡ଼ ଟିଭି।